ସଂଘ ଆଲୋଚନା ହେଉଥିଲା ଜପା ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିରରେ। ଆଜି ଆମେ ପ୍ରଥମତଃ ବୃକ୍ଷରୋପଣ କରିକି ଗୋଟେ ସମାଜକୁ ବାର୍ତ୍ତା କିଛି ପ୍ରଦାନ କରିବାକୁ ଚାହୁଁଛୁ ଜୀବଜଗତ ଉପରେ। ତ ଆମର ଆଜି ନିଷ୍ପତ୍ତି ଥିଲା କି ଆମେ ଆଜି ସମସ୍ତ ବ୍ରାହ୍ମଣମାନଙ୍କର କେମିତି ସମସ୍ୟା ଦୂର କରିପାରିବା, କେମିତି ଆମେ ଏକାଠି ହେଇପାରିବା, କେମିତି ଆମେ ଆଗକୁ ଯିବା, ଆଗକୁ ଯିବାର କେମିତି ଯୋଜନା ଆମେ ପ୍ରସ୍ତୁତ କରିବା, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି।
କ'ଣ ଆଜି ଆଲୋଚନା କରାଯାଇଛି?
ଆଲୋଚନା କରାଯାଇଛି କି ଆମେ କେମିତି କ'ଣ ଆଗକୁ ଷ୍ଟେପ୍ ନେବା, ଯେଉଁଟାକି ଆମ ସମସ୍ତେ ଏକାଠି ହେଇ ଗୋଟେ ୟୁନିୟନଟାକୁ ଆମେ ଷ୍ଟ୍ରଙ୍ଗ କରିପାରିବା। ତେଣୁ ଯାହା ବି ହେଲେ ଗୋଟେ ଜିନିଷ କ'ଣ କି ଆମର ପୂର୍ବରୁ ତ ଆମର ସଭାପତି, ସମ୍ପାଦକ ଏସବୁ ଜିନିଷ ଥିଲେ। ତ ଆମେ ଆଜି ନିଷ୍ପତ୍ତି ନେଲୁ କି ନାଇଁ, ବହୁତ ଦିନ ହେଇଗଲାଣି, ତ ଆମେ ଆଗକୁ ନିଷ୍ପତ୍ତି ନେଇକି ପରିବର୍ତ୍ତନ କରିବାକୁ ଚାହିଁଲୁ, ଯେଉଁଟାକି ଆମେ ଆଗାମୀ ଦିନରେ ସମସ୍ତ ଏରସମା ବୈଦିକ ବ୍ରାହ୍ମଣ ପରିଷଦମାନଙ୍କୁ ଜଣାଇ ଏହାର ଗୋଟେ ନିର୍ବାଚନ କରାଇ ସମସ୍ତଙ୍କ ମତ ଅନୁସାରେ ସଭାପତି, ସମ୍ପାଦକ ନିର୍ଣ୍ଣୟ କରାଯିବେ। ଆଗାମୀ ଦିନରେ ସମସ୍ତଙ୍କ ପାଖକୁ ଫୋନ୍ ଯିବ, ଯେଉଁଟାକି ଆମେ ଏଇଟାକୁ ଜଣାଇବୁ। ଏଇଟା ସାରିବା ପରେ ଆମେ କିଛି ସଂଘର ନିୟମାବଳୀ ତିଆରି କରିବୁ। ତିଆରି କରିସାରିବା ପରେ ଆମେ ସଂଘଟାକୁ କେମିତି ଆମେ ସରକାରୀ ସ୍ତରରେ ଆମେ ପହଞ୍ଚି ପାରିବୁ, ସରକାରଙ୍କ ପାଖରେ ବ୍ରାହ୍ମଣମାନଙ୍କର ସମସ୍ୟାକୁ ନେଇ ଆଲୋକପାତ କରିପାରିବୁ, ଯେଉଁଟାକି ଷ୍ଟ୍ରଙ୍ଗ ହିସାବରେ, ଲିଗାଲି ହିସାବରେ ଆମେ କେମିତି ଯାଇପାରିବୁ। ବ୍ରାହ୍ମଣମାନଙ୍କ ପାଇଁ ସେମାନେ କ'ଣ ବୁଝିବେ? ବ୍ରାହ୍ମଣମାନେ ତ ସୃଷ୍ଟିକି ବାର୍ତ୍ତା ଦେଲା ଭଳିଆ ବ୍ରାହ୍ମଣ ଅଛନ୍ତି। ତେଣୁ ସୃଷ୍ଟିକି ସବୁ ଜିନିଷ ଶିଖେଇବା ବାଲା ବ୍ରାହ୍ମଣ।
ସରକାର ଅବହେଳା କରୁଛନ୍ତି।
କ'ଣ ପଦକ୍ଷେପ ନେବ? ସରକାର ପଦକ୍ଷେପ ନେବାକୁ ଆମେ ବି ଚାହୁଁନାହୁଁ, କିନ୍ତୁ ଆମେ ଚାହୁଁଛୁ ଆମର ୟୁନିୟନଟାକୁ ଷ୍ଟ୍ରଙ୍ଗ କରିକି କେତେବେଳେ ଅଛି କିଛି ବ୍ରାହ୍ମଣମାନେ ଅଛନ୍ତି ଯେଉଁଟାକି ତାଙ୍କର ରୋଜଗାର କିଛି ସ୍ୱଳ୍ପ ରହୁଛି, ଯେଉଁଟାକି ପରିବାର ଚଳାଇବା ଟିକେ କଷ୍ଟ ରହୁଛି। ତ ଏମିତିକି ଆମର କୋଭିଡ଼ ହେଲା କି ଗୋଟେ କିଛି ଗୋଟେ ପରିସ୍ଥିତି ଆସିଲା, ସେ ଟାଇମ୍ରେ ସମସ୍ତ ବ୍ରାହ୍ମଣମାନଙ୍କର ସ୍ୱଳ୍ପ ଆୟ ଭିତରେ ଟିକେ ପରିବାର ଚଳାଇବା କଷ୍ଟ। ତ ସେଥିପାଇଁ ଆଗାମୀ ଦିନରେ ଆମେ ଏଇଟାକୁ ୟୁନିୟନ ଷ୍ଟ୍ରଙ୍ଗ କରିକି କିଛି ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସେଇମାନଙ୍କ ପାଇଁ ମିଳେ, ସମସ୍ତଙ୍କ ପାଇଁ ନୁହଁ, ବ୍ରାହ୍ମଣ ଜାତିର ସମସ୍ତଙ୍କ ପାଇଁ ନୁହଁ, ସେଇମାନଙ୍କ ପାଇଁ ଯଦି ସରକାର କିଛି ପଦକ୍ଷେପ ନିଅନ୍ତି, ଯେଉଁଟାକି ଆମର ବ୍ରାହ୍ମଣ ପିଲା ହେଲେ ତାଙ୍କ ଚାକିରି ନାହିଁ, ଯେଉଁଟାକି ବ୍ରାହ୍ମଣ ପିଲାମାନଙ୍କ ପାଇଁ, ତେଣୁ ସେଇ ବିଷୟରେ ପଦକ୍ଷେପ ନେବା ପାଇଁ ଆମେ ଟିକେ ଚେଷ୍ଟା କରୁଛୁ, ଯେଉଁଟାକି ୟୁନିୟନ ଆମେ ଷ୍ଟ୍ରଙ୍ଗ କରେଇକି ଆଗାମୀ ଦିନରେ ଆମେ ନିର୍ବାଚନ କରେଇକି ସମସ୍ତଙ୍କ ଜାଣତରେ ଆମେ ୟୁନିୟନଟାକୁ ଷ୍ଟ୍ରଙ୍ଗ କରି ଯାଇ ସରକାରଙ୍କ ପାଖରେ ଆମେ ଉପସ୍ଥିତ ହୋଇପାରିବୁ ବୋଲି ଆମର ଏତିକି ଆଶା ଅଛି।
ବୈଠକର ମୁଖ୍ୟ କାରଣ ଥିଲା ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମର କିଛି ବୃକ୍ଷରୋପଣର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଔଷଧୀୟ ବୃକ୍ଷମାନଙ୍କୁ ଦେବ ପ୍ରାଙ୍ଗଣରେ ସବୁ ମାନେ ରୋପଣ କରିବା ପାଇଁ ଆମର ଅନୁଷ୍ଠାନ ତରଫରୁ ଉଦ୍ୟୋଗ କରାଯାଇଛି। କିଛି ଥିଲା ମଧ୍ୟ ଆମର ସଂଘୀୟ ପରିବର୍ତ୍ତନ। ଆମର ନିର୍ବାଚନ ମାଧ୍ୟମରେ ସଂଘର କର୍ମକର୍ତ୍ତା ତଥା ସମ୍ପାଦକ, ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଚୟନ ପାଇଁ ଆଜି ମଧ୍ୟ ନିଷ୍ପତ୍ତି କରାହେଲା।
ଯେ ବର୍ତ୍ତମାନ ସାରା ପୃଥିବୀ ଯେଉଁ ପରିବେଶ ବଦଳି ଚାଲିଛି, ତେଣୁ ସେଇ ପରିବେଶ ପରିସ୍ଥିତିକୁ ଲକ୍ଷ୍ୟ କରି ଆମ ବ୍ରାହ୍ମଣ ପରିଷଦ ସ୍ଥିର କରିଛି ପ୍ରତ୍ୟେକ ଜାଗାରେ ବୃକ୍ଷରୋପଣ କରିବ। ତେଣୁ ଆମେ ଆଜି ପ୍ରଥମ ପ୍ରାଥମିକତା ଦେଇଥିଲୁ ବୃକ୍ଷରୋପଣରେ। ତେଣୁ ଆମେ ଆରମ୍ଭରେ ଆମର କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମେ ସମସ୍ତେ ବୃକ୍ଷରୋପଣରେ ସମସ୍ତେ ନିଯୁକ୍ତ ଥିଲୁ। ତାପରେ ଆମର ସଂଘର ଅନେକ କଥା ଯେ ବ୍ରାହ୍ମଣମାନଙ୍କ ପାଇଁ ସାରା ଭାରତବର୍ଷରେ ନିଶ୍ଚିତ ଭାବରେ କିଛି କରାଯାଉ ନାହିଁ ଏବଂ ଅବହେଳିତ ଅବସ୍ଥାରେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ସବୁ ଜାତି ପାଇଁ ନାନା ପ୍ରକାର କାର୍ଯ୍ୟ କରାଯାଉଥିଲା ବେଳେ ଆମ ବ୍ରାହ୍ମଣମାନଙ୍କ ପାଇଁ ସେ ପ୍ରକାର କରାଯାଉନଥିବାରୁ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ସଭା ତରଫରୁ ଆମେ ଆଜି ସ୍ଥିର କରିଛୁ, ସରକାରଙ୍କ ପାଖକୁ ଆମେ ଆମର ଦୁଃଖ ଜଣାଇବାକୁ ଆସନ୍ତା ଦିନମାନଙ୍କରେ ନିଶ୍ଚିତ କାର୍ଯ୍ୟକ୍ରମ ହାତକୁ ନେବୁ।